ନମସ୍କାର, welcome to our YouTube channel Odia Guruji Classes, ଯେଉଁଥିରେ ମୁଁ ଇଂଲିଶର ଆଜି ଏକ୍ସକ୍ଲୁସିଭଲି କିଛି ଗ୍ରାମାର ଏବଂ ଭୋକାବୁଲାରୀ ଏଇସବୁ କୋଶ୍ଚିନ୍ ଆନ୍ସର୍ ନେଇକି ଆସିଛି। ଯଦିଓ ଆମର ମଝିରେ ଅପ୍ରତ୍ୟାଶିତ ଭାବରେ ସ୍ପେଶାଲ OTET ଏକ୍ଜାମଟି ପୋଷ୍ଟପୋନ୍ ହେଇଥିଲା, ପୁଣି ଆମର ନିକଟରେ ନୋଟିଫିକେସନ୍ ଆସିଛି, ଆସନ୍ତା ଅଗଷ୍ଟ 31 ତାରିଖରେ ଏହା ପୁଣି ଅନୁଷ୍ଠିତ ହେବ। ତେଣୁକରି ଆମେ ଆଉ ଡେରି ନକରି ପୁଣି ଆମେ ଯେମିତି ଯଥାରୀତି ଚାଲିଥିଲା ଆମର ପେଡାଗୋଜି, ଗ୍ରାମାର, କଣ୍ଟେଣ୍ଟ ଏଇସବୁ କ୍ଲାସ୍, ପୁଣି ଏସବୁ କ୍ଲାସ୍କୁ ନେଇକି ଆମେ ଆସୁଛୁ। ତେଣୁକରି ଆଜି ଆମେ ଯିବା ପର୍ଟିକୁଲାରଲି ଇଂଲିଶର vocabulary and grammar part both. ଆମେ ଯଦି ଗ୍ରାମାର କରିବା, ଭୋକାବୁଲାରୀ ସେକ୍ସନ୍ ଯଦି ତାକୁ ଆମେ ଟିକେ ଅଣଦେଖା କରିବା, ତାହେଲେ ଆମେ ପ୍ରଥମେ ଆଗେ ଶବ୍ଦକୋଷ ଆମ ପାଖରେ ଯଦି ନଥିବ, ତାହେଲେ ଆମେ ଗ୍ରାମାର ପାର୍ଟକୁ ଯାଇକି ବି ଆମେ ବିଶେଷ କିଛି ହାସଲ କରିପାରିବାନି। ତେଣୁକରି ବୋଥ୍ ଗ୍ରାମାର ଏବଂ ଭୋକାବୁଲାରୀକୁ ମୁଁ ଆଜି ଆସିଛି କିଛି କୋଶ୍ଚିନ୍ ନେଇକି। ଚାଲନ୍ତୁ ଯିବା, ଦେଖିବା କ'ଣ ଆଜିକାର ଅଛି ଇଂଲିଶ ସେକ୍ସନରେ ଏ grammar and vocabulary. First question କ'ଣ ଦେଇଛି? Riya is dash at speaking languages. It is difficult to dash only one puppy for animal shelter. କ'ଣ ଆଗେ ଦେଇଛି? Riya is dash at speaking languages. Riya is dash. ଏଠି ଚାରିଟା ଅପସନ୍ ଦେଇଛି। ଚାରିଟା ଅପସନ୍ରେ ଦୁଇଟି ୱାର୍ଡକୁ ସେ ବିଭିନ୍ନ ତାର ଅର୍ଡରରେ ରଖିଛି, ଆଡେପ୍ଟ, ଆଡାପ୍ଟ, ଆଡେପ୍ଟ, ଆଡପ୍ଟ ଏମିତି ରଖିଛି। ଏଥିରେ ତିନୋଟି ୱାର୍ଡ ଆସିଛି। କ'ଣ କ'ଣ? ଗୋଟେ ହେଉଛି ଆଡେପ୍ଟ, ଆଉ ଗୋଟେ ହେଉଛି ଆଡାପ୍ଟ, ଟିକେ ଟିକେ ଲେଟର ଡିଫରେନ୍ସ, ଆଉ ଗୋଟେ ହେଉଛି ଆଡପ୍ଟ। ଏଇ ତିନୋଟି ୱାର୍ଡକୁ ସିଏ ବିଭିନ୍ନ ପ୍ରକାର ସଜେଇକି ଚାରିଟା ଅପସନ୍ କରିଛି। ତାହେଲେ ଆମେ ସେଣ୍ଟେନ୍ସରୁ ବୁଝିବା। ଆଚ୍ଛା, ଏଇ ତିନୋଟି ୱାର୍ଡର ଆଗେ ଆମେ ତାର ମିନିଂ ବୁଝିବା, ତାପରେ ୱାର୍ଡଟି କୋଉଠି କେମିତି ବିଫିଟିଂ ଭାବରେ ଲାଗିବ ଆମେ ତାକୁ ଦେଖିବା। ଆଡେପ୍ଟ, ଆଡେପ୍ଟର ଅର୍ଥ ହେଉଛି ଓଡ଼ିଆରେ ପ୍ରବୀଣ ବା ନିପୁଣ। ତାର ଅଲ୍ଟରନେଟିଭ ଇଂଲିଶ ୱାର୍ଡ କ'ଣ କହିପାରିବା? ଏକ୍ସପର୍ଟ, ସ୍କିଲଫୁଲ, ପ୍ରୋଫିସିଏଣ୍ଟ, ଏଇସବୁ ୱାର୍ଡ ଗୁଡ଼ିକ ଆଡେପ୍ଟର ମିନିଂ, ତା ମିନିଂରେ ଆସୁଛି। Adapt, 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 adapt. Adapt ମାନେ ଅନୁକୂଳ କରାଇବା, ଅନୁକୂଳ କରାଇବା, ମେକ୍ ଫେଭରେବୁଲ, ମେକ୍ ସୁଇଟେବୁଲ, ଏଇ ମିନିଂରେ ଆଡାପ୍ଟ ୱାର୍ଡର ମିନିଂଟା ଆସିବ। ନେକ୍ସଟ ହେଉଛି ଆଡପ୍ଟ। ଆଡପ୍ଟ, ଆଡପ୍ଟ ମାନେ ହେଉଛି କ'ଣ? ଅଙ୍ଗୀକାର କରିବା ବା ଗ୍ରହଣ କରିବା, ପୋଷ୍ୟ ଗ୍ରହଣ କରିବା। ଏଇ ୱାର୍ଡଟି ବିଶେଷ କରି ଲାଗେ ଟୁ ଆଡପ୍ଟ ଏ ଚାଇଲ୍ଡ। ଯେମିତି example, Sushmita Sen has adopted a girl child. ତାମାନେ ସୁସ୍ମିତା ସେନ ସେ ଜଣେ ବାଳିକା ବା କନ୍ୟାକୁ ପୋଷ୍ୟ ଭାବରେ ଗ୍ରହଣ କରୁଛନ୍ତି। ଟୁ ଟେକ୍ ଅପ୍, ଅଙ୍ଗୀକାର କରିବା ବା ଗ୍ରହଣ କରିବା, ଆକ୍ସେପ୍ଟ, ଏଇ ମିନିଂରେ ପୋଷ୍ୟ ଗ୍ରହଣ କରିବା, ଟୁ ଟେକ୍ ଅପ୍, ଆକ୍ସେପ୍ଟ, ଏଇ ମିନିଂ। ଆଡାପ୍ଟ ହେଉଛି ଅନୁକୂଳ କରାଇବା, କ'ଣ? ମେକ୍ ସୁଇଟେବୁଲ, ମେକ୍ ଫେଭରେବୁଲ। ଆଚ୍ଛା, ତାହେଲେ କ'ଣ ଏଠି ଆମେ ଦେବା? Riya is dash at speaking languages. Riya ଭାଷା, ବିଭିନ୍ନ ଭାଷା କହିବାରେ କ'ଣ ସେ ପ୍ରବୀଣ, ନିପୁଣ, ଏକ୍ସପର୍ଟ ସିଏ। ତାହେଲେ କ'ଣ ଫାର୍ଷ୍ଟରେ ଲାଗିବ କ'ଣ? ଆଡେପ୍ଟ। ଆଡେପ୍ଟ, ଆଡେପ୍ଟ ଏଇ ଦୁଇଟାରୁ ଆସିବ, ଏ ଆଉ ବି ରୁ। ତାପରେ କ'ଣ ଦେଇଛି? It is difficult to dash only one puppy for animal shelter. ତାହେଲେ ଗୋଟେ ପପି, ପପି ହେଉଛି କୁକୁର ଛୁଆ, ତାକୁ କ'ଣ କରିବାରେ, ଗ୍ରହଣ କରିବାରେ ବା ପୋଷ୍ୟ ଗ୍ରହଣ କରିବାରେ ଟିକେ କଠିନ। କେବଳ ଗୋଟିଏ ପପିକୁ ଆନିମଲ ସେଲ୍ଟର ହିସାବରେ ଗ୍ରହଣ କରିବାରେ ଟିକେ ଆମକୁ ଡିଫିକଲ୍ଟି ଫେସ୍ ହୁଏ। ତାହେଲେ ଏଠି କ'ଣ ହବ? ଆଡପ୍ଟ। ଆଡପ୍ଟ ମାନେ ଗ୍ରହଣ କରିବା, ପୋଷ୍ୟ ଗ୍ରହଣ କରିବା। ଫାର୍ଷ୍ଟ ଆଡେପ୍ଟ, ତାପରେ ଆଡପ୍ଟ। ତାହେଲେ କୋଉ ଅପସନଟି ଦେଇଛି? ବି ଅପସନଟି, ଆଡେପ୍ଟ ଆଣ୍ଡ ଆଡପ୍ଟ। ତାହେଲେ କ'ଣ? Riya is adept at speaking languages. Riya ବିଭିନ୍ନ ପ୍ରକାର ଭାଷା କହିବାରେ ପ୍ରବୀଣ ବା ନିପୁଣ। It is difficult to adopt. ଏହା କ'ଣ ପୋଷ୍ୟ ଗ୍ରହଣ କରିବାରେ ଟିକେ ଡିଫିକଲ୍ଟ, କଠିନ। କୋଉ ଜିନିଷଟିକୁ? କେବଳ ଗୋଟିଏ ପପି as animal shelter. ଏଇ ଗୋଟିଏ କୁକୁର ଛୁଆକୁ ପୋଷ୍ୟ ଗ୍ରହଣ କରିବାରେ କିଛି କଠିନତା ବା କିଛି ଆମର ଡିଫିକଲ୍ଟି ଆମେ ଫେସ୍ କରୁଛେ। So right answer is B. Okay, next question ଯିବା। School days are considered to be the best years of your life. When my dash year in school began, I began to think of those past enjoyable days and of my future also. ଆଗେ ପ୍ରଥମେ ସେଣ୍ଟେନ୍ସଟି ବୁଝିବା। School days are considered to be the best years of your life. ତାମାନେ ଆମର ଯେଉଁ ସ୍କୁଲ, ଆମର ବିଦ୍ୟାଳୟ ଜୀବନ, ବିଦ୍ୟାଳୟ ଦିବସ ଗୁଡ଼ିକ କ'ଣ, ସେଇଠି ବିଚାର କରାଯାଏ ଗୋଟେ best years of your life. ଆମ ଜୀବନର ମାନେ ସବୁଠୁ ସୁନ୍ଦର ମୁହୂର୍ତ୍ତକୁ ସେଟା ବିଚାର କରାଯାଏ। When my dash year in school began, ଯେତେବେଳେ ମୋର, ଏଇଟା କୋଉ ଇୟରରେ ଆମେ ଦେଖିବା, ତାର ମିନିଂରୁ ଦେଖିବା, କୋଉ ଇୟରରେ ବା କୋଉ ବର୍ଷରେ ଯଦି ଷ୍ଟାର୍ଟ ହେଲା। I began to think of those past enjoyable days, ମୁଁ ସେଇ ପୁରୁଣା ଦିନ ଗୁଡ଼ିକ, ସ୍କୁଲର ପୁରୁଣା ଦିନ ଗୁଡ଼ିକୁ ଭାବିବାକୁ ଲାଗିଲି, and of my future also, ଏବଂ ମୋର ଭବିଷ୍ୟତ ବିଷୟରେ ମଧ୍ୟ ଭାବିବାକୁ ଲାଗିଲି। ତାହେଲେ ଏଇ ଚାରୋଟି ୱାର୍ଡ ଯେଉଁ ଦେଇଛି, ଏଇ ଚାରୋଟି ୱାର୍ଡର ମିନିଂ ଆମେ ଦେଖିବା। ଆଗେ କ'ଣ ଦେଇଛି? ଫାର୍ଷ୍ଟ ୱାର୍ଡଟି ପେନଲ୍ଟିମେଟ୍। ପେନଲ୍ଟିମେଟ୍ ଏଇଟା କ'ଣ? ତାର ଦ୍ୱିତୀୟ ଶେଷ, ଦ୍ୱିତୀୟ ଶେଷ। ଆପଣମାନେ ଏଇ ଯେଉଁ ଓଡ଼ିଆ ବାଟ ବୁଝିପାରୁନଥିବେ ଦ୍ୱିତୀୟ ଶେଷ କ'ଣ। ଅର୍ଥାତ୍ କୌଣସି ଜିନିଷ ଶେଷ ହେବାର ପୂର୍ବ ଟର୍ମଟିକୁ କୁହାଯାଏ ବା କ'ଣ କୁହେ, ସେକେଣ୍ଡ ଲାଷ୍ଟ। ଇଂଲିଶରୁ କୁହାଯାଏ ସେକେଣ୍ଡ ଲାଷ୍ଟ। ଅର୍ଥାତ୍ ଲାଷ୍ଟ ଜିନିଷର ପୂର୍ବ ଜିନିଷଟିକୁ କୁହାଯାଏ ପେନଲ୍ଟିମେଟ୍। ତାମାନେ ମନେକର ମୁଁ ଗୋଟେ ଡିଗ୍ରୀ କୋର୍ସ କରୁଛି, କୌଣସି ଗୋଟେ ଡିଗ୍ରୀ କୋର୍ସ କରୁଛି, 4 ଇୟର ଡିଗ୍ରୀ କୋର୍ସ କରୁଛି, ତାହେଲେ ପେନଲ୍ଟିମେଟ୍ ଇୟର କୋଉଟା କୁହାଯିବ? ଥାର୍ଡ ଇୟରଟିକୁ। କାହିଁକିନା ଫୋର୍ଥ ଇୟର ହେଉଛି ତମର ମୋର କ'ଣ ଶେଷ ବର୍ଷ, ଶେଷର ପୂର୍ବ ସେକେଣ୍ଡ ଲାଷ୍ଟ, ଅର୍ଥାତ୍ ଲାଷ୍ଟର ପୂର୍ବ ସେକେଣ୍ଡ ଲାଷ୍ଟ, ସେଇଟାକୁ କୁହାଯାଏ ପେନଲ୍ଟିମେଟ୍। ଦେନ୍ ଇଣ୍ଟିଗ୍ରାଲ। ଇଣ୍ଟିଗ୍ରାଲ ହେଉଛି ପୂର୍ଣ୍ଣାଙ୍ଗ, କମ୍ପ୍ଲିଟ୍, ପୂର୍ଣ୍ଣାଙ୍ଗ। ଟୁ the full major, ମାନେ ସମସ୍ତ ଜିନିଷକୁ ନେଇକି। ଆମର ଯେମିତି ଆସେ ଇଣ୍ଟିଗ୍ରାଲ ସ୍କୁଲ ଗୋଟେ, ଆମର ଯେମିତି ଓଡ଼ିଆ ମିଡ଼ିୟମ ଅଛି ଅରବିନ୍ଦ ଇଣ୍ଟିଗ୍ରାଲ ସ୍କୁଲ, ଅର୍ଥାତ୍ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଆପଣମାନେ ଓଡ଼ିଆରେ ଦେଖିଥିବେ। ଆବସଲ୍ୟୁଟ୍। ଆବସଲ୍ୟୁଟ୍ ମାନେ ସେମିତି ସମ୍ପୂର୍ଣ୍ଣ, କମ୍ପ୍ଲିଟ୍, କମ୍ପ୍ଲିଟ୍। ଆଉ ଗୋଟେ ଦେଇଛି ଟର୍ମିନେସନ୍। ଟର୍ମିନେସନର ଅର୍ଥ ହେଉଛି ସମାପ୍ତି, ଏଣ୍ଡ ବା କନକ୍ଲୁଜନ, ଏଇ ଟାଇପର। ତାହେଲେ ଆମେ ଏଇ ବାକ୍ୟରେ କୋଉ ୱାର୍ଡଟି ସୁଇଟେବୁଲ, କୋଉଟି ଆପ୍ରୋପ୍ରିଏଟ୍ ହବ? When my dash year in school began, ଯେତେବେଳେ ମୋର କୋଉ ବର୍ଷଟି ଆରମ୍ଭ ହେଲା, ସେତେବେଳେ I began to think of those past enjoyable days, ସେତେବେଳେ ମୁଁ ମୋର ଏଇ ଯେଉଁ ପୁରୁଣା ସ୍କୁଲ ଦିବସ ଗୁଡ଼ିକୁ ଭାବିବାକୁ ଲାଗିଲି ଏବଂ ମୋର ଫ୍ୟୁଚର ବିଷୟରେ ମଧ୍ୟ ଭାବିଲି। କ'ଣ ହବ ଏଠି ନା ସେଇ ସେକେଣ୍ଡ ଲାଷ୍ଟ ଇୟର। କାହିଁକି ଲାଷ୍ଟ ଇୟର ହେଲେ ସେତେବେଳକୁ ସମୟ ସରି ଆସିଲାଣି, ଆମକୁ ଗୋଟେ ବର୍ଷ ଥିବ ସେତେବେଳେ ଆମେ ଆମ ହେତୁ ଆସେ ଯେ ହଁ, ମୋର ଯେଉଁ ଲାଷ୍ଟ 8 ଇୟର୍ସ ବା 7 ଇୟର୍ସ ଯାହା ବି ସବୁ ଯାଇଛି, କେତେ ସୁନ୍ଦର ସେ ସବୁ ମୁହୂର୍ତ୍ତ ଥିଲା। ଏବଂ ତାପରେ ଫ୍ୟୁଚର ମଧ୍ୟ ଧର ଆମେ ଗୋଟେ ସ୍କୁଲରେ ପଢ଼ୁଛେ, 10th ପର୍ଯ୍ୟନ୍ତ ଅଛି, ଆମେ 9 କ୍ଲାସ୍ରେ ହିଁ ଆମର, ଆମେ ଯଦି କ୍ଲାସ୍ 1ରୁ ସେଇ ସ୍କୁଲରେ ଷ୍ଟାର୍ଟ କରୁଛେ, 9 କ୍ଲାସ୍ ବେଳକୁ ଆମର ଫ୍ୟୁଚର ବିଷୟରେ ଭାବିବାକୁ ଆମକୁ ମାନେ ଆମେ ଭାବିବା ଏବଂ ପୁରୁଣା ଦିନ ଗୁଡ଼ିକୁ ମଧ୍ୟ ଭାବିବାକୁ ଆମେ ସମୟ ମିଳିବ। ତେଣୁକରି ଆପ୍ରୋପ୍ରିଏଟ୍ ଆନ୍ସର କ'ଣ ହେବ? Penultimate. When my penultimate year in school began, ଯେତେବେଳେ ମୋର ସେକେଣ୍ଡ ଲାଷ୍ଟ ଇୟର ଆରମ୍ଭ ହେଲା, I began to think of, ମୁଁ ଭାବିବାକୁ ଲାଗିଲି, those past enjoyable days, ସେଇ ପୁରୁଣା ସୁଖକର ବା ଆନନ୍ଦଦାୟକ ଦିନ ଗୁଡ଼ିକ, and of my future also, ଏବଂ ମଧ୍ୟ ମୋର ଭବିଷ୍ୟତ ବିଷୟରେ ଚିନ୍ତା କରିବାକୁ ଲାଗିଲି। So right answer is A. Next question କ'ଣ ଦେଇଛି? ବିଙ୍ଗ ଡ୍ୟାସ୍ ଦ ଜଜ୍, ଏଠି କମା ଟିକେ ଅଛି, being dash the judge gave a favourable verdict. Verdict ମାନେ ଆମର କୋର୍ଟ ୱାର୍ଡରେ ଏଟା କୁହାଯାଏ, ଯେଉଁ ବିଚାର ବା ତାଙ୍କର ବିଚାରକଙ୍କ ଯେଉଁ ମତାମତକୁ ଭର୍ଡିକ୍ଟ କୁହାଯାଏ। ବିଙ୍ଗ ଡ୍ୟାସ୍, ବିଙ୍ଗ ମାନେ ହୋଇ, କ'ଣ ଚାରୋଟି ୱାର୍ଡ ଦେଇଛି, ସାଗାସିୟସ୍, ଏଇସବୁ ଗୁଡ଼ିକ କ'ଣ କୋଉ ଦେଖନ୍ତୁ, ଆମେ ଯେତିକି ଗୁଡ଼ିଏ ବର୍ତ୍ତମାନ ପଢ଼ିଲେଣି ସବୁ ଭୋକାବୁଲାରୀ ପାର୍ଟ, ଅର୍ଥାତ୍ ଆମେ ନୂଆ ନୂଆ ଇଂଲିଶ ୱାର୍ଡର ମିନିଂ ଏବଂ ତାର ୟୁଜ୍ ସେସବୁ ମଧ୍ୟ ଆସିବ ପରୀକ୍ଷାରେ, ଆଉ ଗ୍ରାମାର ପାର୍ଟ ଆସିବ, ପ୍ୟାସେଜ, ସେ ପ୍ୟାସେଜ ମଧ୍ୟ ଗୋଟେ ପ୍ରକାର ଭୋକାବୁଲାରୀ, କାହିଁକିନା ପ୍ୟାସେଜର ଯେଉଁ ସବୁ ଦେଇଛି, କଣ୍ଟେଣ୍ଟ ଦେଇଛି, ଆମେ ଯଦି ଇଚ୍ ୱାର୍ଡ ସହିତ ଆମର ସଂଶ୍ଳିଷ୍ଟତା ଥିବ, ଇନଭଲଭମେଣ୍ଟ ଥିବ, ତାହେଲେ ଆମେ ପ୍ୟାସେଜର ମିନିଂକୁ ଆମେ ଡିରାଇଭ୍ କରିପାରିବା ଏବଂ ସେଥିରୁ କୋଶ୍ଚିନ୍ ଆନ୍ସର ମଧ୍ୟ ଆମେ କରିପାରିବା। ସୋ ମାନେ vocabulary and grammar both are କ'ଣ ମାନେ important to our language, English ହଉ ଯାହା ଯେକୌଣସି ଭାଷା ହଉ। ତାହେଲେ ଏଠି ଆମେ ବର୍ତ୍ତମାନ ଦେଖିବା sagacious, being sagacious, being pugnacious, being malicious, being tenacious, କେଉଁ ୱାର୍ଡଟି ଲାଗିବ, ଅର୍ଥାତ୍ କ'ଣ ଜଣେ ଜଜ୍ କ'ଣ ହେଇକି ତାଙ୍କର ଫେଭରେବୁଲ ଭର୍ଡିକ୍ଟ, ତାଙ୍କର ଗୋଟେ ଅନୁକୂଳ ବିଚାର ସେ ମତାମତ ଦେଇଛନ୍ତି। ସାଗାସିୟସ୍, ଯେତେବେଳେ ମୁଁ ଏ ମିନିଂ ଗୁଡ଼ା କହିଯିବି ଆପଣମାନେ ଆନ୍ସର ଅଟୋମେଟିକ୍ ଜାଣିଯିବେ, କହିବେ ଏଇଟା ହିଁ ଆନ୍ସର ହେବ। ସାଗାସିୟସ୍ ହେଉଛି କ'ଣ? ବୁଦ୍ଧିମାନ ବା ଚତୁର, ଚାଲାକ। ତାର ଇଂଲିଶ ୱାର୍ଡ କ'ଣ ଅଲ୍ଟରନେଟିଭ ଆସିବ? Wise, intelligent. ସାଗାସିଟିରୁ ସାଗାସିୟସ୍ ଆସିଛି। ପଗ୍ନାସିୟସ୍, ପଗ୍ନାସିୟସ୍ ହେଉଛି କ'ଣ? କଳହ ପ୍ରିୟ, the person who is quarrelsome in nature, କଳହ ପ୍ରିୟ। କ'ଣ କ୍ୱାରେଲସମ୍? କ୍ୱାରେଲ ଅର୍ଥ କ'ଣ? କଳି କରିବା। କ୍ୱାରେଲସମ୍ ମାନେ କଳହ ପ୍ରିୟ। ଦେନ୍ ମାଲିସିୟସ୍, ମାଲିସିୟସ୍ ମାନେ ହେଉଛି ଦୁଷ୍ଟ ବ୍ୟକ୍ତି ବା କପଟ ବ୍ୟକ୍ତି, ଖଳ ବ୍ୟକ୍ତି, ଦୁଷ୍ଟ, ଖଳ। ଇଂଲିଶରେ କ'ଣ ତାକୁ ଅଲ୍ଟରନେଟିଭ ୱାର୍ଡ ଆସିବ? ଏଭିଲ୍, ଖରାପ ଲୋକ, ୱିକେଡ୍, ଏଇସବୁ ଜିନିଷ ଗୁଡ଼ିକ। ଦେନ୍ ଟେନାସିୟସ୍, ଟେନାସିୟସ୍, ଟେନାସିଟିରୁ ଟେନାସିୟସ୍, ଟେନାସିଟି ମାନେ ଟାଣପଣ, ଟେନାସିୟସ୍ ଅର୍ଥ ସେଇ ଟାଣପଣକୁ ବଜାୟ ରଖିବା, ଦୃଢ଼ ପ୍ରତିଜ୍ଞ ହେବା, ଦୃଢ଼ ପ୍ରତିଜ୍ଞ। ଏଥିରେ ୟାର ଅଲ୍ଟରନେଟିଭ ୱାର୍ଡ ବା ସିନୋନିମ୍ ୱାର୍ଡ ଆସିବ ଷ୍ଟ୍ରଙ୍ଗ, ସେଇ ମାନେ firm, FIRM firm, FARM farm ନୁହେଁ, FIRM farm ମାନେ ଆମର ଯେଉଁ ଫାର୍ମ ହାଉସ୍, FIRM farm ହେଉଛି ସେଇ ଦୃଢ଼ ବା ଟାଣ। ତାହେଲେ ଏଥିରେ ବିଇଙ୍ଗ what ସାଗାସିୟସ୍ ହବ ନା କଳହପ୍ରିୟ ନା ଦୁଷ୍ଟ ନା ଦୃଢ଼ ପ୍ରତିଜ୍ଞ? ଆପ୍ରୋପ୍ରିଏଟ୍ ହବ ବିଇଙ୍ଗ ବୁଦ୍ଧିମାନ, being wise or being sagacious। ଅର୍ଥାତ୍ ଜଜ୍ ଜଣକ ନିଜର ଚତୁରତାରେ, ନିଜର ବୁଦ୍ଧିମତ୍ତାରେ gave a favorable verdict. So the right answer is A. Being sagacious, the judge gave a favorable verdict. ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Throughout his career, his performance has fairly been dash. Full stop. Throughout his career, ତାଙ୍କ ସମ୍ପୂର୍ଣ୍ଣ କ୍ୟାରିୟର ମଧ୍ୟରେ, ସମ୍ପୂର୍ଣ୍ଣ କ୍ୟାରିୟର ଭିତରେ, his performance, ତାଙ୍କର କୃତିତ୍ୱ, has fairly been dash, ତାଙ୍କର ଯେଉଁ ପରଫର୍ମାନ୍ସ ବା ତାଙ୍କର ଯେଉଁ କାର୍ଯ୍ୟ କରିବାର ଦକ୍ଷତା କ'ଣ ଥିଲା? କନସିଷ୍ଟେନ୍ସି, କନସିଷ୍ଟେଣ୍ଟ, କନସିଷ୍ଟିଂ, କନଷ୍ଟିଚ୍ୟୁଟେଡ୍। ଆମେ ଚାରୋଟି ୱାର୍ଡର ସେମିତି ମିନିଂ ଦେଖିବା। କନଷ୍ଟିଚ୍ୟୁଟେଡ୍, କନଷ୍ଟିଚ୍ୟୁଟରୁ କନଷ୍ଟିଚ୍ୟୁଟେଡ୍ ହେଇଛି। କନଷ୍ଟିଚ୍ୟୁଟର ଅର୍ଥ ହେଉଛି ଗଠିତ ହେବା, ଗଠିତ ହେବା। ଏହାର ଏକ୍ଜାମ୍ପଲ ଯଦି ଆମେ ଦେଖିବା, we require minimum 11 player to constitute a cricket or hockey team, anything. ତାମାନେ ଆମେ କୌଣସି କ୍ରିକେଟ ବା ହକି ଟିମ୍ ପାଇଁ ମିନିମମ୍ ଆମେ 11 ଜଣ ପ୍ଲେୟାର ଦରକାର କରିବା। ଦେନ୍ କନସିଷ୍ଟିଂ, କନସିଷ୍ଟରୁ କନସିଷ୍ଟିଂ, କନସିଷ୍ଟ ମାନେ ଧାରଣ କରିବା, କଣ୍ଟେନ୍ସ।
ଧାରଣ କରିବା ବା କଣ୍ଟେନ୍ସ। କଣ୍ଟେଣ୍ଟ ମିନିଂ ଯାହା, କନସିଷ୍ଟର ମିନିଂ ସେୟା। କନଷ୍ଟିଚ୍ୟୁଟ୍ ଗଠିତ ହେବା, ମେକ୍ ୟାର ସମାନାର୍ଥବୋଧକ, ମେକ୍ ହବ ମଧ୍ୟ। କନସିଷ୍ଟେଣ୍ଟ, କନସିଷ୍ଟେଣ୍ଟ ମାନେ ସଙ୍ଗତ ବା ସ୍ଥିର। କୋଉଥିରେ ଏଟା ବୁଝିବା? ଯାହାର କ'ଣ ମାନେ ଏଇ ଯୋଉ ୟୁନିଫର୍ମ କଣ୍ଟିନ୍ୟୁଟି ରହୁଛି, ଯୋଉ କଣ୍ଟିନ୍ୟୁଟିଟା ୟୁନିଫର୍ମ, ମାନେ ଉପର ତଳ ଉପର ତଳ ନାହିଁ, ଗୋଟେ ୟୁନିଫର୍ମଲି ଯିଏ କଣ୍ଟିନ୍ୟୁ କରୁଛି ତାକୁ କହିବା କନସିଷ୍ଟେଣ୍ଟ। ସମାନ ଜିନିଷ ଗୋଟେ ରେଟ୍ରେ, ଗୋଟିଏ ବେଗରେ ଯିଏ ଗତି କରେ ବା ଯେଉଁ ଜିନିଷଟି ଆଗାଏ, ସେଇଟା କୁହାଯାଏ କନସିଷ୍ଟେଣ୍ଟ, ସଙ୍ଗତ ବା ସ୍ଥିର। ସ୍ଥିର ଭାବରେ ସେ କେତେବେଳେ କମ୍ ନୁହେଁ କି କେତେବେଳେ ବେଶୀ ନୁହେଁ। କନସିଷ୍ଟେନ୍ସି ତାର ସେଟା ନାଉନ୍ ଫର୍ମଟା। କନସିଷ୍ଟେନ୍ସି ମାନେ ସ୍ଥିରତା। ତାହେଲେ ଏଠି କ'ଣ ହବ? ଥ୍ରୁ ଆଉଟ୍ his career, ତାଙ୍କ ସମ୍ପୂର୍ଣ୍ଣ କ୍ୟାରିୟରରେ ତାଙ୍କର ପରଫର୍ମାନ୍ସ ହାଜ୍ ଫେୟାରଲି ବିନ୍ କ'ଣ ଥିଲା? ସ୍ଥିର ଥିଲା। ସ୍ଥିରତା ନଥିଲା, ସ୍ଥିର ଥିଲା ବା ସଙ୍ଗତ ଥିଲା ବା ତାଙ୍କର ସେ ଯେଉଁ କଣ୍ଟିନ୍ୟୁଟିଟା ୟୁନିଫର୍ମ ଥିଲା। ସୋ ରାଇଟ୍ ଆନ୍ସର କ'ଣ ହବ? B. Throughout his career, his performance has fairly been consistent, not consistency. Okay. ଏଇଠି ଆସିଲା ଗୋଟେ ଗ୍ରାମାର ପାର୍ଟରେ ଆମର ପ୍ରିପୋଜିସନ, ଏଠି ଡ୍ୟାସଟା ରହିବ। I convey my thanks dash the members of the club. I convey, convey ମାନେ ଜଣେଇବା। I convey my thanks, ମୁଁ ମୋର ଧନ୍ୟବାଦ ଜଣେଇଲି କାହାକୁ? The members of the club, କ୍ଲବ୍ର ମେମ୍ବରମାନଙ୍କୁ ମୁଁ ଧନ୍ୟବାଦ। କ୍ଲବ୍ର ମେମ୍ବରମାନଙ୍କୁ, କ୍ଲବ୍ ମେମ୍ବରମାନଙ୍କ ପାଇଁ ନୁହେଁ। ଏଠି କ'ଣ କ'ଣ ଦେଇଛି? ଫର୍, ଫର୍ ମାନେ ପାଇଁ। ଯଦି ଏଭଳି ଥାନ୍ତା, I କନଭେ କଟିଥାନ୍ତା, my thanks is for the members of the club, ମୋର ଧନ୍ୟବାଦଟି ଏଇ କ୍ଲବ୍ର ମେମ୍ବରମାନଙ୍କ ପାଇଁ ଉଦ୍ଦିଷ୍ଟ, ତାହେଲେ ସେଠି ଫର୍ ଲାଗିବ। କିନ୍ତୁ ଏଠି କ'ଣ ଦେଇଛି? I କନଭେ, ମୁଁ ଜଣେଇଲି ମୋ ଧନ୍ୟବାଦ କାହାକୁ? କ୍ଲବ୍ର ମେମ୍ବରମାନଙ୍କୁ। ସୋ ରାଇଟ୍ ଆନ୍ସର କ'ଣ ହବ? ଟୁ। ଫର୍ ହବନି, ଅଫ୍ ହବନି, ଏବାଉଟ୍ ହବନି। ଏବାଉଟ୍ ବିଷୟରେ, ଅଫ୍ ତାଙ୍କର, ଫର୍ ତାଙ୍କ ପାଇଁ। ତାଙ୍କୁ ଜଣେଇଲି କାହାକୁ? କ୍ଲବ୍ର ମେମ୍ବରମାନଙ୍କୁ ଜଣେଇଲି। So I convey my thanks to the members of the club. Right answer is C. Next question. The government dash on this issue. The government dash is divided, are divided, is being divided, divided. Divide ର ବିଭିନ୍ନ ଫର୍ମ ଆସିଛି। ଡିଭାଇଡ ମାନେ ବିଭାଜନ ହେଇଯିବା। ତାହେଲେ ଏଇଠି ଗୋଟେ ପ୍ରଥମେ ଆମ ପାଖରେ ଗୋଟେ ଆଗେ ପ୍ରକାର ମାନେ ସମ୍ଭାବନା ଆସିବ, ତ ଗଭର୍ଣ୍ଣମେଣ୍ଟ, ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ୱାର୍ଡଟି ସିଙ୍ଗୁଲାର ନା ପ୍ଲୁରାଲ? ଗଭର୍ଣ୍ଣମେଣ୍ଟରେ ଜଣେ ଲୋକ ତ ନଥାନ୍ତି, ଗଭର୍ଣ୍ଣମେଣ୍ଟରେ ସରକାରରେ ବହୁ ଲୋକ ଥାନ୍ତି। ତାହେଲେ ଆମ ମନରେ ଗୋଟେ ଭାବନା ଆସିବ ଯେ ଏଇଟା ପ୍ଲୁରାଲ ହେଇଥିବ। ନାଇଁ, government is considered as a single entity. ଗଭର୍ଣ୍ଣମେଣ୍ଟଟାକୁ ଆମେ ଗୋଟେ ସିଙ୍ଗୁଲାର ଫର୍ମ ତାର ନିଆଯାଏ, ଯଦିଓ ତା ଭିତରେ ମେମ୍ବର ସବୁ ଅଧିକା ଅଛନ୍ତି, କିନ୍ତୁ ସରକାର ଭାବରେ ଗୋଟିଏ ସିଙ୍ଗଲ ଏଣ୍ଟିଟି ନିଆଯାଏ। ଯଦି ମନେକର ଆମେ ଏଭଳି ନେବା, କେନ୍ଦ୍ର ବା ଦେଶର ସରକାର ଗୋଟିଏ, କିନ୍ତୁ ରାଜ୍ୟ ସରକାର ବି ତା ଭିତରେ ଅଛନ୍ତି, ତାହେଲେ ରାଜ୍ୟ ସରକାରଙ୍କର ତିନୋଟି ରାଜ୍ୟର ସରକାରଙ୍କୁ ନେଇ ଗୋଟେ କମିଟି ଗଠା ହେଲା, ଗଢ଼ା ହେଲା। ତାହେଲେ ସେଠି ଦ ମାନେ କ'ଣ? ଗଭର୍ଣ୍ଣମେଣ୍ଟସ୍ ଅଫ୍ ଥ୍ରୀ ଷ୍ଟେଟ୍ସ, ସେଠି ଗଭର୍ଣ୍ଣମେଣ୍ଟସ୍ ଏସ୍ ଆସିବ। ସେଠି ତିନୋଟି ରାଜ୍ୟର ସରକାର, ସେଠି ଗଭର୍ଣ୍ଣମେଣ୍ଟସ୍ ଆସିବ। ଯେହେତୁ ଗଭର୍ଣ୍ଣମେଣ୍ଟ ଦେଇଛି, so it is considered as single entity, so is divided ହବ, ଆର୍ ଡିଭାଇଡେଡ୍ ହବ ନାହିଁ। Is being divided, ଏଇଟା ହେଉଛି ଆମର କ'ଣ? ପାସିଭ ଫର୍ମରେ। ପାସିଭ ଫର୍ମରେ ଯଦି ଦେଇଥାନ୍ତା ବାୟ ସମଥିଙ୍ଗ, ତାହେଲେ ଆମେ ସେଇ ପାସିଭ ଫର୍ମ ଆଣିଥାନ୍ତେ ବିଚାରକୁ। ଏଠି ତ ନାହିଁ, ତେଣୁ ଗୋଟେ ସିମ୍ପଲ ସେଣ୍ଟେନ୍ସ ଦେଇଛି। ସୋ ଡିଭାଇଡେଡ୍, ଡିଭାଇଡେଡ୍ ହବନି। ଗଭର୍ଣ୍ଣମେଣ୍ଟ ଡିଭାଇଡ, ଗଭର୍ଣ୍ଣମେଣ୍ଟ କ'ଣ ବିଭାଜନ କରିଦେଲା? ନାହିଁ। କୌଣସି ଇସ୍ୟୁ ଉପରେ, କୌଣସି ପ୍ରସଙ୍ଗ ଉପରେ ଗଭର୍ଣ୍ଣମେଣ୍ଟ ଡିଭାଇଡ ହେଇଗଲା। So right answer is A, the government is divided on this issue. ଏହି ପ୍ରସଙ୍ଗ ଉପରେ ସରକାର ବିଭାଜନ ହେଇଗଲା ବା ହେଇଛି। ନେକ୍ସଟ କ୍ୱେଶ୍ଚନ ଯିବା। The student is yet to dash his home task. The student is yet to, କ'ଣ କ'ଣ ଦେଇଛି? କମ୍ପ୍ଲିସନ୍, କମ୍ପିଟ୍, କମ୍ପ୍ଲିଟ୍, କଣ୍ଟିନ୍ୟୁ। ଯେତେବେଳେ ଆପଣ ଅପସନ୍ ଦେଖିବେ, ଟିକେ ଭଲ ଭାବରେ ଧ୍ୟାନପୂର୍ବକ ଆଟେଣ୍ଟିଭଲି ଦେଖିବେ। ଦେଖନ୍ତୁ, କମ୍ପ୍ଲିସନ୍, ଏଠି କମ୍ପିଟ୍, କମ୍ପ୍ଲିଟ୍, ସମସ୍ତେ ଏଇ ଦୁଇଟା ତ ଅପସନ୍ ଠିକ୍ ଅଛି। ନାଇଁ, this is compete, COMPET, ଏଠି କମ୍ପ୍ଲିଟ୍ ଏଲ୍ ଲାଗିଛି। ଆଚ୍ଛା, ଏଇସବୁ ଜିନିଷ ଗୁଡ଼ା ଆମେ ଆଗେ ଦେଖିଦେବା। ତାର କଣ୍ଟିନ୍ୟୁ, କଣ୍ଟିନ୍ୟୁ ଆପଣମାନେ ଜାଣିଛନ୍ତି, କଣ୍ଟିନ୍ୟୁ କରିବା, ଲାଗି ରହିବା। ଆଚ୍ଛା, ଏଠି ଗୋଟେ କଣ୍ଟିନ୍ୟୁ ଲାଗି ରହିବା। ଏଠି କମ୍ପିଟ୍, କମ୍ପିଟ୍ ମାନେ ପ୍ରତିଯୋଗିତା କରିବା। ଆମର ଯେଉଁ କମ୍ପିଟିଟିଭ୍ ଏକ୍ଜାମ୍ ହୁଏ, ପ୍ରତିଯୋଗିତା ମୂଳକ ପରୀକ୍ଷା, କମ୍ପିଟ୍ରୁ କମ୍ପିଟିଟିଭ୍ ଏକ୍ଜାମ୍ ହେଇଛି ବା କମ୍ପିଟିସନ୍, ପ୍ରତିଯୋଗିତା ହୁଏ। ତାହେଲେ କମ୍ପିଟ୍ ମାନେ ହେଉଛି ପ୍ରତିଯୋଗିତା କରିବା। ତ ଆମର କ'ଣ ଦେଇଛି ଏଠି? The student is yet to dash. ଷ୍ଟୁଡେଣ୍ଟର ତଥାପି କ'ଣ ଅଛି? ହୋମ୍ ଟାସ୍କ ସାରିବାର ଅଛି, କମ୍ପ୍ଲିଟ୍ କରିବାର ଅଛି, ନଟ୍ ପ୍ରତିଯୋଗିତା କରିବାରେ ନା କଣ୍ଟିନ୍ୟୁ କରିବାରେ। ଆଚ୍ଛା, ଏଠି ଦେଇଛି କମ୍ପ୍ଲିସନ୍, କମ୍ପ୍ଲିଟ୍ରୁ କମ୍ପ୍ଲିସନ୍। କମ୍ପ୍ଲିଟ୍ ମାନେ ସମାପ୍ତ କରିବା, ଭର୍ବ। କମ୍ପ୍ଲିସନ୍ ହେଉଛି ସମାପ୍ତି, ନାଉନ୍। ତେଣୁକରି ଏଠି କ'ଣ ହେବ? The student is yet to complete. ସେ ତାର ହୋମୱାର୍କ କରିବାରେ ଆହୁରି ତଥାପି ବାକି ଅଛି ବା ସାରିବାକୁ ଅଛି, ସାରିବାକୁ ଅଛି। ସୋ ଏଠି ଟୁ ପ୍ଲସ୍ ଇନଫିନିଟିଭ୍ ଏଟା କୁହାଯାଏ। ଟୁ ପ୍ଲସ୍ ଭର୍ବ, ଭର୍ବର ଫାଷ୍ଟ ଫର୍ମ, ସେଟା କହନ୍ତି ଟୁ ପ୍ଲସ୍ ଇନଫିନିଟିଭ୍। ଟୁ ପ୍ଲସ୍ ଇନଫିନିଟିଭରେ କେବେ ବି ଭର୍ବର ସେକେଣ୍ଡ ବା ଥାର୍ଡ ଫର୍ମ ଲାଗେନି। ଏଇ ଯେଉଁ ଭର୍ବ ଅଛି କମ୍ପ୍ଲିଟ୍, ସମାପ୍ତ କରିବା, ଯେଉଁ ସାରିବା, ସାରିବା ଯେଉଁ ଭର୍ବର ଟୁ ପ୍ଲସ୍ ଇନଫିନିଟିଭରେ ଆମର ଫାଷ୍ଟ ଫର୍ମ ଲାଗେ complete. So the student is yet to complete his homework. Right answer is B. Next question ଯିବା। Arun has dash his work. ଦେଖନ୍ତୁ, ସବୁ ସିମ୍ପଲ ସିମ୍ପଲ କୋଶ୍ଚିନ୍ ମୁଁ ଦେଇଛି, କିନ୍ତୁ ଏଇ ସିମ୍ପଲ କୋଶ୍ଚିନ୍କୁ ସେଇକୁ ବେସ୍ କରିକି, ସେଇଆକୁ ଆଧାର କରିକି ଆମେ ଆହୁରି ମୋତେ ମାନେ କମ୍ପ୍ଲେକ୍ସ ସେଣ୍ଟେନ୍ସ ଯାଇପାରିବା, କିନ୍ତୁ ଆମ ସିମ୍ପଲ ସେଣ୍ଟେନ୍ସ ଆଗେ କନସେପ୍ଟକୁ ଆମେ କ୍ଲିୟର କରିବାର ଅଛି। Arun has dash his work. ଏଠି କ'ଣ କ'ଣ ଦେଇଛି? କମ୍ପ୍ଲିଟଲି, ସେଇ କମ୍ପ୍ଲିଟ୍ ଯେଉଁ ଭର୍ବର ବିଭିନ୍ନ ଫର୍ମ, କମ୍ପ୍ଲିଟ୍, କମ୍ପ୍ଲିଟିଂ, କମ୍ପ୍ଲିଟେଡ୍। ତାର ମୂଳ ଫର୍ମ କ'ଣ? କମ୍ପ୍ଲିଟ୍, ଅର୍ଥାତ୍ ସମାପ୍ତ କରିବା, ସାରିବା। କମ୍ପ୍ଲିଟଲି ହେଉଛି କ'ଣ? ସମ୍ପୂର୍ଣ୍ଣ ଭାବେ। ସମ୍ପୂର୍ଣ୍ଣ ଭାବେ ଏଇଟା କ'ଣ ହବ? ଏଇଟା ଭର୍ବରେ ଆସିବନି। ସମ୍ପୂର୍ଣ୍ଣ ଭାବେ ଏଟା କ'ଣ ହବ? ଆଡ଼ଭର୍ବରେ ଆସିବ। Finish the work completely, ସେ କାମଟିକୁ ସମ୍ପୂର୍ଣ୍ଣ ଭାବରେ ସାରିଦେଲେ। କମ୍ପ୍ଲିଟିଂ, କମ୍ପ୍ଲିଟିଂଟା କ'ଣ ଆସେ? ଆଇଏନ୍ଜି ଫର୍ମ, ଯେଉଁଠି ଆମର ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା ପାଷ୍ଟ ପ୍ରୋଗ୍ରେସିଭ, ଏଇ ଫର୍ମରେ ଆଇଏନ୍ଜି ଲାଗେ। କମ୍ପ୍ଲିଟେଡ୍ ହେଉଛି ତାର ପାଷ୍ଟ ଫର୍ମ। ଆଚ୍ଛା, ଏଠି ଆମର ଯେଉଁ ଦେଇଛି ଅରୁଣ ହାଜ୍, ହାଜ୍ ଯେଉଁ ଅକ୍ସିଲାରୀ ଭର୍ବଟି ଲାଗିଲେ, ହେଲ୍ପିଂ ଭର୍ବଟି ଲାଗିଲା, ଏଇଟା ଆମର ଟେନ୍ସର କେଉଁ ଫର୍ମରେ ଆସିବ? ଦେଖନ୍ତୁ, ଏଇଟା ତାକେ ପ୍ରେଜେଣ୍ଟ ଟେନ୍ସ ଆସିବ। ହାଡ୍ ଲାଗିନି କି ହାଜ୍ ଲାଗିଛି। ହାଜ୍ ଲାଗିଲେ ଆମର ପ୍ରେଜେଣ୍ଟ ସିମ୍ପଲ, ତାପରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ତାପରେ ପ୍ରେଜେଣ୍ଟ ପରଫେକ୍ଟ। ଏ ପରଫେକ୍ଟ ଫର୍ମରେ ହିଁ ଅଛି। ପରଫେକ୍ଟ ଫର୍ମରେ କ'ଣ ଲାଗେ? ଏଇ ଅକ୍ସିଲାରୀ ଭର୍ବ ପାଖରେ ମେନ୍ ଭର୍ବର ଭର୍ବ ଥ୍ରୀ, ତାର ପାଷ୍ଟ ପାର୍ଟିସିପୁଲ ଫର୍ମଟା ଲାଗେ। କୌଣସି ଭର୍ବର ପାଷ୍ଟ ପାର୍ଟିସିପୁଲ ଫର୍ମଟି ଲାଗିବ। ତାହେଲେ ଏଇ ଯେଉଁ କମ୍ପ୍ଲିଟ୍ ଭର୍ବର ପାଷ୍ଟ ପାର୍ଟିସିପୁଲ ଫର୍ମ କ'ଣ ହେବ? Complete, completed, completed. Verb to be completed, verb three, ଅର୍ଥାତ୍ ପ୍ରେଜେଣ୍ଟ କମ୍ପ୍ଲିଟ୍, ପାଷ୍ଟ ହେଉଛି କମ୍ପ୍ଲିଟେଡ୍, ପାଷ୍ଟ ପାର୍ଟିସିପୁଲ ହେଉଛି completed, same. So Arun has completed his work. Arun ତାର କାମ ସାରି ଦେଇଛି, ତାର କାମ ସାରି ଦେଇଛି। Right answer is D. Next question କ'ଣ ଦେଖିବା। Rather than dash others, why don't you look for your own mistakes? Rather than dash others, କ'ଣ କ'ଣ ଦେଇଛି? ହେଲ୍ପିଂ, ବ୍ଲେମିଂ, ପଏଣ୍ଟିଂ, ୱାଚିଂ। ସବୁଠୁ ସିମ୍ପଲ ୱାର୍ଡ ଦେଇଛି। ହେଲ୍ପିଂ, ହେଲ୍ପିଂ ମାନେ ସାହାଯ୍ୟ କରିବା। ବ୍ଲେମିଂ, ବ୍ଲେମିଂ ମାନେ ଅନ୍ୟକୁ ଦୋଷ ଦେବା। ପଏଣ୍ଟିଂ, ଅନ୍ୟକୁ ଅଙ୍ଗୁଳି ନିର୍ଦ୍ଦେଶ କରିବା, ଅନ୍ୟକୁ ପଏଣ୍ଟ ଆଉଟ୍ କରିବା। ୱାଚିଂ, ଅନ୍ୟକୁ ଅବଜର୍ଭ କରିବା, ଦେଖିବା। ତାହେଲେ ଏଠି କ'ଣ ଆସିବ? ଅନ୍ୟକୁ କ'ଣ, ଅନ୍ୟକୁ ଦୋଷ ଦେବା ଅପେକ୍ଷା ବା ଅନ୍ୟକୁ ନିର୍ଦ୍ଦେଶ, ଅନ୍ୟକୁ ଅଙ୍ଗୁଳି ଦେଖାଇବା ଅପେକ୍ଷା କାହିଁକି ତୁମେ ନିଜର ଦୋଷ, why don't you look for your own mistake? ତୁମେ ନିଜର ଦୋଷ କାହିଁକି ଦେଖୁନ? ତାହେଲେ ଏଠି ଯେହେତୁ ମିଷ୍ଟେକ୍ ୱାର୍ଡ, ଦେଖନ୍ତୁ ଏଠି ହେଲ୍ପିଂ, ଅନ୍ୟକୁ ସାହାଯ୍ୟ କରିବା।
ଅନ୍ୟକୁ ୱାଚ୍ କରିବା। ଏଠି ୱାଚ୍ କରିବାର କିଛି ମାତ୍ରାରେ ଆସୁଛି, କିନ୍ତୁ ଯେହେତୁ ଏଠି ମିଷ୍ଟେକ୍ସ ଆସିଛି, ତେଣୁକରି ୱାଚ୍ କରିବାର କିଛି ନାହିଁ, ଆମେ ସେମିତି କିଛି ଗୋଟେ ତାକୁ ଅବଜର୍ଭ କରୁନେ। ତ ଏ ଦୁଇଟା ଆନ୍ସର ଡିସକାର୍ଡ ହେଇଯିବ। କ'ଣ ରହିବ? Blaming and pointing rather than pointing others. ଏଟା ମଧ୍ୟ କିଛି ମାତ୍ରାରେ ଠିକ୍, କିନ୍ତୁ ତାଠୁ ଆପ୍ରୋପ୍ରିଏଟ୍ ଆନ୍ସର ଆସିବ ବ୍ଲେମିଂ। ଯେହେତୁ ମିଷ୍ଟେକ୍ ଅଛି, ଏଠି ଇଣ୍ଡିକେଟ୍ କରୁଛି ମିଷ୍ଟେକ୍କୁ, ତେଣୁ ଅନ୍ୟର ଦୋଷକୁ ଦେଖିବା ଅପେକ୍ଷା ଆମେ ନିଜ ଦୋଷକୁ ଆଗେ ଦେଖିବା। ସୋ ରାଇଟ୍ ଆନ୍ସର is କ'ଣ? B, blaming. Rather than blaming others, ଅନ୍ୟକୁ ଦୋଷ ଦେବା ଅପେକ୍ଷା ନିଜେ କାହିଁ ତୁମର ନିଜ ଦୋଷ ଦେଖୁନାହଁ? Next question. We have been living in this house dash 1965. We have been living, ଦେଖନ୍ତୁ ଏଟା କୋଉ ଫର୍ମ ଅଛି? ପ୍ରେଜେଣ୍ଟ କ'ଣ ଏଟା ଆମର ଚାରିଟା ଯୋଉ ଅଛି, present simple, present progressive, present perfect, present perfect progressive. ଏଟା ଅଛି ପରଫେକ୍ଟ ପ୍ରୋଗ୍ରେସିଭରେ ଅଛି। We have been living in this house, ଆମେ ଏହି ଘରେ ରହି ଆସୁଅଛୁ, ଅର୍ଥାତ୍ ବହୁତ ଦିନରୁ ରହି ଆସୁଅଛୁ। କେତେ, କେବେଠୁ? 1965 ଠାରୁ। ଆଚ୍ଛା, ଦେଖନ୍ତୁ ଏଇଠି କ'ଣ କ'ଣ ଆସିବ। When, when ମାନେ କେତେବେଳେ ବା ଯେତେବେଳେ ଆସିବନି। ଆଉ ବିଫୋର, ବିଫୋର ମଧ୍ୟ 1965 ପୂର୍ବରୁ ଆମେ ରହି ଆସୁନୁ। ତାହେଲେ ଆମ ଆସିବ କୋଉଠି? ଦୁଇଟା ଆସିବ, ସିନ୍ସ ଆସିବ। ସିନ୍ସ ଗୋଟେ ଆସିଲା, କନସିଡର କରିବା, ଆଉ ଗୋଟେ ଫର୍ ଆସିଲା। ଏଇ ଯୋଉ ଫର୍ ଆଉ ସିନ୍ସ, ଏଇ ଦୁଇଟା ଭିତରେ ଡିଫରେନ୍ସ କୋଉଠି ଆସେ? ଆମେ ଏଠି ଗୋଟେ ପର୍ଟିକୁଲାର ଟାଇମ୍ ଦେଇଛି 1965, ଅର୍ଥାତ୍ 1965 ମସିହା ଠାରୁ ଆମେ ଏହି ଘରେ ରହି ଆସୁଅଛୁ। ତାହେଲେ ଏଠି ଲାଗିବ ସିନ୍ସ। ଫର୍ କୋଉଠି ଲାଗିଥାନ୍ତା? ମନେକର 20 ବର୍ଷ, 10 ବର୍ଷ। We have been living in this house for 10 years, for 5 years, for 30 years. 30 ବର୍ଷ ହେଲା ଆମେ ଘରେ ରହି ଆସୁଅଛୁ। ଯଦି ଗୋଟେ ସ୍ପାନ୍ ଅଫ୍ ଟାଇମ୍ ଦେଇଥାନ୍ତା, ଗୋଟେ ପିରିୟଡ଼ ଦେଇଥାନ୍ତା, ତାହେଲେ ଆମେ ସେଠି ଫର୍ ଲଗେଇଥାନ୍ତେ। କିନ୍ତୁ ଯଦି ଗୋଟେ ପର୍ଟିକୁଲାର ଟାଇମ୍ରୁ ସେ ଦେଇଛି, ସେଠି ଲାଗିବ since 1965. Right answer is କ'ଣ ହେବ? D, not B. For କାହିଁକି ଲାଗିବନି ମୁଁ ଆପଣଙ୍କୁ କହିଲି। ଫର୍ ଲାଗିବାକୁ ହେଲେ ଆମର ଗୋଟେ ଟାଇମ୍ ସ୍ପାନ୍, ଗୋଟେ ପିରିୟଡ଼, ଓଭର ପିରିୟଡ଼ ଗୋଟେ ଯଦି ଦେଇଥିବ 10 ବର୍ଷ, 20 ବର୍ଷ, 8 ଦିନ, 15 ଦିନ, ତାହେଲେ ଆମେ ସେଇଠି ଫର୍ ଲଗେଇବା। କିନ୍ତୁ ଯଦି ଗୋଟେ ପର୍ଟିକୁଲାର ଟାଇମ୍ରୁ ଦେଇଥିବ, ପର୍ଟିକୁଲାର ଇଣ୍ଡିକେଟ୍ କରିଥିବ କୌଣସି ଗୋଟେ ସମୟକୁ, ତାହେଲେ ସେଠି ସିନ୍ସ ଲାଗିବ। So we have been living in this house since 1965. Right answer is D. Next question ଯିବା। Since Amit was an dash photographer, he did not charge any money for taking our picture. ଆଚ୍ଛା, ଏଠି କ'ଣ କ'ଣ ଦେଇଛି ଆମେ ଆଗେ ଦେଖନ୍ତୁ। Since Amit was an dash photographer, ଯେହେତୁ ଅମିତ ଜଣେ କି ପ୍ରକାର ଫଟୋଗ୍ରାଫର, ଏଇଥିରେ ଆମେ ଅପସନ୍ ଦେଖିବା, ସେଥିପାଇଁ he did not charge any money, ସେ କୌଣସି ପ୍ରାପ୍ୟ ବା କୌଣସି ପଇସା ନେଲେ ନାହିଁ ଫର୍ ଟେକିଂ ଆୱାର ପିକ୍ଚର, ଆମର ଫଟୋ ଉଠାଇବା ପାଇଁ ସେ ସେମିତି କିଛି ପଇସା ଚାର୍ଜ କଲେ ନାହିଁ ବା ନେଲେ ନାହିଁ। ତାହେଲେ କି ପ୍ରକାର ଫଟୋଗ୍ରାଫର ସେ ଥିଲେ? ଆମେଚିଓର, ପ୍ରଫେସନାଲ, ୟୁଜଲେସ୍, ଅନନୋନ୍। ଏ ଦୁଇଟା ତ ଜାଣିଛନ୍ତି ଆପଣମାନେ, ଅନନୋନ୍ ଅଜ୍ଞ ବା ଅଜଣା ଲୋକ, ଅଜଣା ଲୋକ ତ ହେଇନଥିବେ। ୟୁଜଲେସ୍ ଜଣେ, ୟୁଜଲେସ୍ ମାନେ ଅଦରକାରୀ, ସେ ତ ଅଦରକାରୀ ଲୋକ ଜଣେ ହେଇନଥିବେ। ତେଣୁ ଏ ଦୁଇଟା ତ ଟୋଟାଲି ଡିସକାର୍ଡେଡ୍ ହେଇଗଲା। ବାକି ରହିଲା ଆମେଚିଓର, ପ୍ରଫେସନାଲ। ଆମେଚିଓର ଅର୍ଥ ସୌକିନ, ସୌକିନ, ସୌକିନର ଅର୍ଥ who does something for his କ'ଣ ପ୍ଲେଜର, ଆନନ୍ଦ ପାଇଁ ସେ ତାର ମାନେ କିଛି ଗୋଟେ ମଜା ନେବା ପାଇଁ ଯେଉଁ କାର୍ଯ୍ୟ କରେ ତାକୁ କୁହାଯାଏ ସୌକିନ କାର୍ଯ୍ୟ, ନା ନାଇଁ, ବା ଆମେଚିଓର। ଆଉ ଗୋଟେ ହେଉଛି ପ୍ରଫେସନାଲ। ପ୍ରଫେସନାଲ ମାନେ ବୃତ୍ତିଗତ, ପ୍ରଫେସନ ପ୍ରଫେସନାଲ ହେଇଛି, ପ୍ରଫେସନ ହେଉଛି ବୃତ୍ତି, ପ୍ରଫେସନାଲ ହେଉଛି ବୃତ୍ତିଗତ। ଜଣେ ଯଦି ବୃତ୍ତିଗତ ଭାବରେ କୌଣସି କାର୍ଯ୍ୟ କରେ ତାହେଲେ ନିଶ୍ଚୟ ତାର ସେ ପ୍ରାପ୍ୟ ସେ କ'ଣ କରିବ, ଡିମାଣ୍ଡ କରିବ। କିନ୍ତୁ ଯେହେତୁ ଅମିତ ଜଣେ କ'ଣ ସୌକିନ ଫଟୋଗ୍ରାଫର, ଅର୍ଥାତ୍ ଆମେଚୁଅର ଫଟୋଗ୍ରାଫର, ସେଥିପାଇଁ ସେ କୌଣସି ପେମେଣ୍ଟ ବା କୌଣସି ଚାର୍ଜ ଡିମାଣ୍ଡ କଲେ ନାହିଁ। ସୋ ରାଇଟ୍ ଆନ୍ସର କ'ଣ ହବ? A. Since Amit was an amateur photographer, he did not charge any money for taking our picture. Okay, next question ଯିବା।
There is a dash amount of fatty acids and carbohydrates in some of the imported chocolates. There is dash amount of, କ'ଣ କ'ଣ ଦେଇଛି? Neglecting, negligent, negligible, neglected. ସବୁଗୁଡ଼ିକ ପ୍ରାୟ କ'ଣ ନେଗ୍ଲେକ୍ଟ ୱାର୍ଡରୁ ଆସିଛି। ନେଗ୍ଲେକ୍ଟ ୱାର୍ଡ, ନେଗ୍ଲେକ୍ଟ ମାନେ କ'ଣ? ଅବହେଳା କରିବା, କେୟାରଲେସନେସ୍ ଯୋଉଟା କୁହାଯାଏ। ତାହେଲେ ନେଗ୍ଲେକ୍ଟେଡ୍, ନେଗ୍ଲେକ୍ଟେଡ୍ ମାନେ ଅବହେଳା କଲେ। ନେଗ୍ଲେକ୍ଟିଂ ଅବହେଳା କରୁଛନ୍ତି, ଆମର ଯେଉଁ ପ୍ରୋଗ୍ରେସିଭ ଫର୍ମଟା ତାର। ଆଉ ଦେଖନ୍ତୁ, ଏଇଟା there is a dash amount ଗୋଟେ କ'ଣ ଦେଇଛି, ତାର ଆନ୍ସରଟା ଆଗେ ତାର ମିନିଂଟା ବୁଝିବା। There is a dash amount of fatty acids and carbohydrates. Fatty acid ଆଉ କାର୍ବୋହାଇଡ୍ରେଟ୍ର କ'ଣ ପରିମାଣ ଅଛି, ବହୁତ ପରିମାଣ କି ବହୁତ କମ୍ ପରିମାଣ, କ'ଣ ଏଥିରେ ଦେଇଛି, ସେଇ ଅନୁସାରେ ଦେଖିବା। In some of the imported chocolates, ଏଇ ଯେଉଁ ଇମ୍ପୋର୍ଟେଡ୍ ଚକୋଲେଟ୍ସରେ ଫ୍ୟାଟି ଏସିଡ୍ କାର୍ବୋହାଇଡ୍ରେଟ୍ର କ'ଣ ଅତି କମ୍ ମାତ୍ରା ଥାଏ, ଅତି କ୍ଷୀଣ ମାତ୍ରା ଥାଏ। ସେ କ୍ଷୀଣ ଜିନିଷଟା କୋଉଠି ପାଇବା? ଦେଖନ୍ତୁ, ନେଗ୍ଲେକ୍ଟ, ନେଗ୍ଲେକ୍ଟିଂ, ଏଠି ଅବହେଳା କରିବାର କୌଣସି ଆସୁନି, ଏଥିରେ ସଙ୍ଗତ ହଉନି, ତେଣୁକରି ଏ ଦୁଇଟା ନୁହେଁ। ବାକି ରହିଲା ନେଗ୍ଲିଜେଣ୍ଟ, ନେଗ୍ଲିଜିବୁଲ। ନେଗ୍ଲିଜିବୁଲର ଅର୍ଥ ନଗଣ୍ୟ ବା କ୍ଷୀଣ, ବହୁତ କମ୍ ଯୋଉଟା। ଆଉ ନେଗ୍ଲିଜେଣ୍ଟ, ନେଗ୍ଲିଜେଣ୍ଟଟା ଏଇ ନେଗ୍ଲେକ୍ଟ ୱାର୍ଡରୁ ଆସିଛି। ନେଗ୍ଲିଜେଣ୍ଟ ହେଉଛି ଅବହେଳିତ, ଅବହେଳିତ, ଏଇ ଅବହେଳାରୁ ଅବହେଳିତ, ନେଗ୍ଲିଜେଣ୍ଟ। ଆଉ ଗୋଟେ ନେଗ୍ଲିଜେନ୍ସ ମଧ୍ୟ ଅଛି। ନେଗ୍ଲିଜେନ୍ସ ଆମେ ପ୍ରାୟ ଯେଉଁ ଆମେ ଯେତେବେଳେ ସର୍ଭିସ ପିରିୟଡ଼ରେ ଡ୍ୟୁ ଟୁ your negligence ବା due to his negligence he can be କ'ଣ ପନିସ୍ଡ ବା କୌଣସି ଗୋଟେ ଇମ୍ପୋଜମେଣ୍ଟ ହେଇପାରେ। ନେଗ୍ଲିଜେନ୍ସ ମାନେ ଅବହେଳା, ନେଗ୍ଲିଜେନ୍ସ ହେଉଛି ଅବହେଳା, ନେଗ୍ଲିଜେଣ୍ଟ ହେଉଛି ନେଗ୍ଲିଜେଣ୍ଟ ପିପୁଲ, ଅବହେଳିତ ଲୋକ। ସୋ ଏଠି କ'ଣ ଆସିବ? There is a negligible amount of fatty acid, ଅର୍ଥାତ୍ ଫ୍ୟାଟି ଏସିଡ୍ ଆଉ କାର୍ବୋହାଇଡ୍ରେଟ୍ର ଅତି କମ୍ ମାତ୍ରା, ଅତି ନଗଣ୍ୟ କ୍ଷୀଣ ପରିମାଣ ଅଛି। କୋଉଥିରେ ନା ଇମ୍ପୋର୍ଟେଡ୍ ଚକୋଲେଟ୍ର ଅଛି। ସୋ ରାଇଟ୍ ଆନ୍ସର କ'ଣ ହବ? C. There is a negligible amount of fatty acids and carbohydrates in some of the imported chocolates. Okay. Next question ଯିବା। I am not so successful dash she is. ଏଠି ଦେଇଛି ଦେନ୍, ଲାଇକ୍, ଆଜ୍, ଦ୍ୟାନ୍। କ'ଣ କ'ଣ ୱାର୍ଡ ଆସିବ? ମୁଁ I am not so successful, ମୁଁ ଏତେ ସକ୍ସେସଫୁଲ ବା ସଫଳ ନୁହେଁ, ଡ୍ୟାସ୍ ସି is, ଅର୍ଥାତ୍ ତା ଭଳି ବା ତାପରି ମୁଁ ଏତେ ସକ୍ସେସଫୁଲ ନୁହେଁ। ତାପରି ହେଲେ ଏଠି ଦେନ୍ ମାନେ ଦେନ୍ର ଅର୍ଥ କ'ଣ? ପରେ, ତାପରେ, ତାପରେ ତ ଏଠି ଆସିବନି ନୁହଁ। ଦ୍ୟାନ୍, ଦ୍ୟାନ୍ ମାନେ ଠାରୁ। He is greater than me ବା he is taller than me, ସେ ମୋ ଠାରୁ ଉଚ୍ଚା। ତେଣୁ ଏଠି ତ ଠାରୁ ବା ତାପରେ ଆସିବନି। ବାକି ରହିଲା ଲାଇକ୍ ଆଉ ଆଜ୍, ଦୁଇଟା ଯାକ ମିନିଂ ସେମ୍। ଲାଇକ୍ ମାନେ ଭଳି, ଆଜ୍ ମାନେ ବି ଭଳି ବା ପରି। ତାହେଲେ କୋଉ ଜିନିଷଟା ଆସିବ? ଦେଖନ୍ତୁ, ଲାଇକ୍ର କୋଉଠି ୟୁଜ୍ ଆସେ? ଲାଇକ୍ ୟୁଜ୍ ଆସେ ଯୋଉଠି ରିଜେମ୍ବଲାନ୍ସ ଥାଏ, ସାଦୃଶ୍ୟତା। ଯୋଉଠି ସାଦୃଶ୍ୟତା ବା ରିଜେମ୍ବଲାନ୍ସ ଥାଏ, ସେଇଠି ଲାଇକ୍ ଆସିବ। He sings like a professional singer. ସେ ଏକ ବୃତ୍ତିଗତ ସିଙ୍ଗର ଭଳି ଗାଉଛନ୍ତି, ସିଙ୍ଗର ପରି ଗାଉଛନ୍ତି, ମାନେ ତାଙ୍କରି ସାଦୃଶ୍ୟତାର ଆସୁଛି। She looks like a angel. ସେ ଗୋଟେ ପରୀ ଭଳି ଦେଖାଯାଉଛି, ଯୋଉ ସ୍ୱର୍ଗର ପରୀ ଭଳି ଦେଖାଯାଉଛି। ସେଇ ଜାଗାରେ ଲାଇକ୍ ଆସିବ। ଏ ତାଙ୍କ ସହିତ ଗୋଟେ ରିଜେମ୍ବଲାନ୍ସ ହେଉଛି କି ନାହିଁ? କ'ଣ ହେଉଛି? ତାଙ୍କ ଭଳି ବା ତାଙ୍କ ପରି ମୁଁ ଏତେ ସଫଳ ନୁହେଁ। ତାହେଲେ ରାଇଟ୍ ଆନ୍ସର କ'ଣ ହବ? C. I am not so successful as she is. ସେ ଯେଭଳି ଥିଲେ ବା ସେ ଯେଭଳି ସକ୍ସେସଫୁଲ ଥିଲେ ବା ଅଛନ୍ତି, ମୁଁ ସେଭଳି ସକ୍ସେସଫୁଲ ହେଇପାରି ନାହିଁ। ସୋ ରାଇଟ୍ ଆନ୍ସର କ'ଣ? I am not so successful as she is. ଆଜ୍ର ଆଉ ଗୋଟେ ମଧ୍ୟ ମିନିଂ ଏଠି ନାହିଁ। ଆଜ୍ର ଆଉ ଗୋଟେ ମାନେ ୟୁଜ୍ ହେଇପାରେ, ସେଟା because, due to, ସେଟା ମଧ୍ୟ ୟୁଜ୍ ହେଇପାରେ। ଏଟା ତ ଏବେ ଏଥିରେ ଦେଇନି, ଆମେ ଆଉ କେଉଁ ବାକ୍ୟରେ ଦେଖିଲେ ଦେଖିବା। ତାହେଲେ ରାଇଟ୍ ଆନ୍ସର କ'ଣ ହବ? ସି। ନେକ୍ସଟ କ୍ୱେଶ୍ଚନ ଦେଖିବା। Many Tamil speaking Sri Lankans dash from the island to escape the military and its atrocities. କ'ଣ ବାକ୍ୟର ମିନିଂ?
Many Tamil speaking Sri Lankans, ଅର୍ଥାତ୍ ବହୁ ଯେଉଁ ତାମିଲ ଭାଷୀୟ ଶ୍ରୀଲଙ୍କାନ ମାନେ ଥିଲେ, ଯେଉଁମାନେ ତାମିଲ ଭାଷା କହୁଥିଲେ, ଡ୍ୟାସ୍, ଅର୍ଥାତ୍ କ'ଣ ଏଠି ଆସିବ? ଫ୍ଲୋନ୍, ଫ୍ଲେଡ୍, ଫ୍ଲି, ଫ୍ଲ୍ୟୁ। ଦେଖନ୍ତୁ, ଏଇ ଯେଉଁ ଚାରୋଟି ୱାର୍ଡ ଅଛି, ଚାରୋଟି ୱାର୍ଡର ମୂଳ ୱାର୍ଡ ଦେଖିବା। ଏଇ ଦୁଇଟି ୱାର୍ଡ ଫ୍ଲି ଆଉ ଫ୍ଲେଡ୍, ତାର ମୂଳ ଓରିଜିନ୍ ଶବ୍ଦ ହେଉଛି ଫ୍ଲି। ଫ୍ଲି ମାନେ ପଳେଇ ଯିବା, ସେଇଠୁ ପଳେଇ ଯିବା। ଫ୍ଲି ମାନେ ପଳେଇ ଯିବା। ଆଉ ଏଠି ଫ୍ଲୋନ୍ ଆଉ ଫ୍ଲ୍ୟୁ, ଏଇ ଦୁଇଟା ୱାର୍ଡ କୋଉଥିରୁ ଆସିଛି? ଫ୍ଲୋରୁ। ଫ୍ଲୋ ମାନେ କ'ଣ? ଫ୍ଲୋ ମାନେ ବହିବା, flow of water, flow of liquid, fluid, ଯାହା ବି ହଉ। ତାର ଏଇଟା ହେଉଛି ଭର୍ବ ୱାନ୍ ସିମ୍ପଲ ଫର୍ମ। ଫ୍ଲୋର ଫ୍ଲ୍ୟୁ, ଫ୍ଲ୍ୟୁ ହେଉଛି V2 past form, ଆଉ V3 ହେଉଛି ଫ୍ଲୋନ୍, ବହିଯିବା। ତ ଏଠି ତ ତାମିଲ ଷ୍ଟୁଡେଣ୍ଟ ସେମାନେ ବହି ଯାଇନାହାନ୍ତି, ସେମାନେ କ'ଣ ପଳେଇ ଯାଇଛନ୍ତି। ଯଦି ପଳେଇ ଯାଇଛନ୍ତି, ସେଇଠି ଆମେ ଫ୍ଲି ଲାଗିବ ନା ଫ୍ଲେଡ୍ ଲାଗିବ? ଫ୍ଲି ହେଉଛି ପଳେଇ ଯିବା, ଫ୍ଲେଡ୍ ମାନେ ପଳେଇ ଗଲେ। ତାହେଲେ ଏଇ ଯେଉଁ ମିଲିଟାରୀ ଏବଂ ଆଟ୍ରୋସିଟିଜ୍, ଆଟ୍ରୋସିଟିଜ୍ ମାନେ ନୃଶଂସତା, ଭାୟୋଲେନ୍ସ ଯେଉଁ ହେଇଛି, ତାଙ୍କରି ଯୋଗୁଁ ମେନି ତାମିଲ ସ୍ପିକିଂ ଶ୍ରୀଲଙ୍କାନ୍ସ କ'ଣ କଲେ? ସେଠୁ ପଳେଇ ଗଲେ। ଏଇଟା ତ ଏବେ ଜିନିଷଟା ହେଇନି। Many Tamil speaking Sri Lankans fled from the island, ସେଇ ଦ୍ୱୀପରୁ ପଳେଇ ଗଲେ, ଡ୍ୟୁ ଟୁ ବା to escape from military, ତାଙ୍କର ଯେଉଁ ସାମରିକ ନୃଶଂସତାରୁ ବଞ୍ଚିବା ପାଇଁ ଏଇ ମେନି ତାମିଲ ସ୍ପିକିଂ ଶ୍ରୀଲଙ୍କାନ ମାନେ ସେଠାରୁ ପଳେଇ ଗଲେ। ସୋ ରାଇଟ୍ ଆନ୍ସର କ'ଣ ଆସିବ? ଫ୍ଲେଡ୍। ନେକ୍ସଟ କ୍ୱେଶ୍ଚନ ଦେଖିବା। Dash the new Safari Storm, Mahindra has more leverage in increasing the sales. Dash the new Safari Storm, ଏଠି ପ୍ରିପୋଜିସନ ଆସିଲା, ୱିଥ୍, ଅନ୍, ଆଟ୍, ଇନ୍। ଦେଖନ୍ତୁ, dash the new Safari Storm, ତାମାନେ ଏଇ ସଫାରି ଷ୍ଟର୍ମ ଏଇଟା ହେଉଛି ଗୋଟେ କ'ଣ? ଏ ମହିନ୍ଦ୍ରା କମ୍ପାନୀର ଏଇଟା ଗୋଟେ ମଡେଲ। ମହିନ୍ଦ୍ରା କମ୍ପାନୀ ଯେମିତି ବୋଲେରୋ ଆସୁଛି, ଯୋଉ ସ୍କର୍ପିଓ ଆସୁଛି, ସେମିତି ସଫାରି ଗୋଟେ ମଡେଲ ଆସିଥିଲା। ଏଇ ମଡେଲ ପାଇଁ Mahindra has more leverage in increasing the sale. ତାଙ୍କର ସେଲ୍ ବଢ଼େଇବାରେ ଲିଭରେଜ, ଲିଭରେଜ ମାନେ ଇମ୍ପାକ୍ଟ, ଇନଫ୍ଲୁଏନ୍ସ, ତାଙ୍କ ସେଲ୍ ବଢ଼େଇବାରେ ଏଇଟା ଗୋଟେ ବଡ଼ ପ୍ରଭାବ ଥିଲା। କୋଉଟା? With the new Safari Storm. ଏଠି କ'ଣ ଅନ୍ the ହବନି, ତା ଉପରେ ନାହିଁ, ଆଟ୍ the ହବନି, in B, in the new Safari Storm ମଡେଲରେ ନାହିଁ। ୱିଥ୍ the ଅର୍ଥାତ୍ ଏଇ ସଫାରି ଷ୍ଟର୍ମ ମଡେଲରେ ବା ତା ସହିତ ଏଇ ମହିନ୍ଦ୍ରାର ତାଙ୍କର ସେଲ୍ସ ବିକ୍ରି ବଢ଼ିବାରେ ପ୍ରଭାବ ବା ସାହାଯ୍ୟ କରିଛି। ସୋ ରାଇଟ୍ ଆନ୍ସର କ'ଣ ହବ? A. With the new Safari Storm, Mahindra has more leverage in increasing the sales. Okay, next question ଦେଖିବା। The passenger car sales showed a decline dash 7% to 5.6%. ଇଏ ବି ସେଇ ପ୍ରିପୋଜିସନ ଆସିଲା। ଆଜି ଆମେ ପ୍ରିପୋଜିସନ ଆଉ ଭୋକାବୁଲାରୀ ଏଇ ଦୁଇଟା ଉପରେ ବିଶେଷ ଧ୍ୟାନ ଦେଇଥିଲେ। ଓକେ, କ'ଣ ଦେଇଛି question? The passenger car sales, ଅର୍ଥାତ୍ ଏଇ ଯେଉଁ ପ୍ୟାସେଞ୍ଜର କାର୍, ଯେଉଁଥିରେ ଯାତ୍ରୀବାହୀ କାରର ବିକ୍ରି, ସୋଡ୍ ଏ ଡିକ୍ଲାଇନ୍, ଏହା କ'ଣ ଦେଖେଇଲା? ଡିକ୍ଲାଇନ୍। ଡିକ୍ଲାଇନ୍ ମାନେ ଡିଗ୍ରେଡେସନ, ତାର ଅବନତି, 7% to 5.6%, ଅର୍ଥାତ୍ 7%ରୁ 5.6%କୁ ଖସି ଆସିଲା। ତାହେଲେ କ'ଣ ହେବ ଏଟା? From 7% to 5.6%। 7% ଥିଲା, ସେଥିରୁ ଖସି ଆସିଲା 5% ବା 5.6%କୁ। ସୋ ରାଇଟ୍ ଆନ୍ସର କ'ଣ ହେବ? ଅଫ୍ ହେବ ନା ଫର୍ ହେବ ନା ଟୁ ହେବ? ନାହିଁ, from. The passenger car sales showed a decline from 7% to 5.6%. ତାର ଏଇ ଯେଉଁ ଯାତ୍ରୀବାହୀ କାରର ବିକ୍ରି କ'ଣ ତାର ଯେଉଁ ଅବନତି ଦେଖେଇଲା କେତେରୁ କେତେ ପର୍ଯ୍ୟନ୍ତ? From 7% to 5.6%. So right answer କ'ଣ ହେବ? A, rather than of, for, to. Of ନୁହେଁ କି ଫର୍ ନୁହେଁ କି ଟୁ ନୁହେଁ। ଓକେ, ତାହେଲେ ଆଜି ଆମେ ଏଇ ଯେଉଁ ଭୋକାବୁଲାରୀ ଆଉ କିଛି ଗ୍ରାମାର ପାର୍ଟରୁ ଏଇ ଯେଉଁ ଗୁଡ଼ିକ ଆମେ ଡିସ୍କସନ୍ କଲେ, ଆଶା କରେ ଆପଣମାନଙ୍କୁ ଏଇ ଜିନିଷଟି ବୁଝିବାରେ ନିଶ୍ଚୟ ଭାବରେ ସହାୟକ ହେଇଥିବ। ଯଦି ଆପଣ ଏଥିରେ ତଥାପି କିଛି ଡାଉଟ୍ ରହୁଛି ବା ମୋର ଯଦି କୌଣସି ଜିନିଷରେ ଆଉ କିଛି ଇମ୍ପ୍ରୁଭ୍ କରିବାରେ ଆପଣମାନେ ଭାବୁଛନ୍ତି ଯେ ଏଇ ପ୍ରକାରରେ ଉପସ୍ଥାପନ କଲେ, ପ୍ରେଜେଣ୍ଟେସନ୍ ଦେଲେ ବା ଏଇ ଜିନିଷ ଗୁଡ଼ିକ ଆଉ ଟିକେ ଏକ୍ଜାମ୍ପଲ୍ ସହ ଦେଲେ ଆଉ ଟିକେ ଆପଣଙ୍କୁ ବୁଝିବା ସହାୟକ ହେବ, ତାହେଲେ ନିଶ୍ଚିତ ଭାବରେ ଆପଣ ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର ସହିତ କମେଣ୍ଟ କରିବାକୁ ଭୁଲନ୍ତୁନି। କମେଣ୍ଟ କରନ୍ତୁ, ଯେ ସାର୍ଙ୍କର ଟିଚିଂରେ କ'ଣ କ'ଣ ଅସୁବିଧା ରହିଲା, କ'ଣ ଜିନିଷ ଆଉ ଟିକେ ବେଟର୍ ହେଇଥାନ୍ତା, ଏସବୁ ଜିନିଷକୁ ଆପଣମାନେ କହିଲେ ମୁଁ ମଧ୍ୟ ମୋର ଆଉ ଟିକେ ଏଇ ଯେଉଁ ପ୍ରେଜେଣ୍ଟେସନ୍କୁ ଆଉ ଟିକେ ଡେଭଲପ୍ କରିବାରେ ମୋର ନିଶ୍ଚିତ ଭାବରେ ଏଇଟା ସହାୟକ ହେବ। ଏତିକି କହି ଆଜି କ୍ଲାସ୍ ମୁଁ ଏଠି ସାରୁଛି। ନମସ୍କାର।